ଏ ମଝିରେ ଯୋଉ ଝିଅଟା ଆ ଭଳିଆ ଦେଖାଯାଉନି ନା? ଅନଉନ ଟିକେ, ଆ ଭଳିଆ ଦେଖାଯାଉନି ଏ ମଝିରେ।
ଗଲିଗଲାଣି, ଅମରଟାର ଏପର୍ଯ୍ୟନ୍ତ ବି ଦେଖା ନାହିଁ।
ତା ନିଷ୍ପତ୍ତିକୁ ବଦଳେଇ ଦେବ? No, impossible. ଏ ଅର୍ପିତା ସମସ୍ତେ ଏତେ ବୋକି ଝିଅ ନୁହେଁ ଯେ ଗୋଟେ ଲୋଫରକୁ ତା ଜୀବନ ସାଥୀ ଭାବରେ ବାଛି ନେବ। ଆଉ ଶୁଣ, ମୋ ଜୀବନ ସାଥୀ ମୁଁ ବାଛି ସାରିଛି। ଆଉ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମୋ ମ୍ୟାରେଜ ଇନଭିଟେସନ କାର୍ଡ ବି ପାଇଯିବ। ଆସୁଛି, ବାଏ।
ଏ ଚଣ୍ଡୀ ପ୍ରସାଦର ଚଣ୍ଡାଳ ମୁଣ୍ଡରେ ଭୂତ ସବାର ହେଇଗଲା। ଆଜି କିଛି ଗୋଟେ ଅଘଟଣ ଘଟିବ ହିଁ ଘଟିବ। ୟେସ୍। ବୁଝେଇ ଦିଆ ଜେଜେ, ଅର୍ପିତାକୁ ଟିକେ ଭଲ ଭାବରେ ବୁଝେଇ ଦିଅ। ସେ ଯେମିତି ତା ଡିସିସନ ଓହରି ଆସି ମୋ ସାନ ଭାଇ ଚଣ୍ଡୀ ପ୍ରସାଦକୁ ମ୍ୟାରେଜ କରୁ। ଅଦରୱାଇଜ ଏଇ ଚାଣକ୍ୟ ଚୌଧୁରୀ ଗୋଟେ ଡେଞ୍ଜରସ୍ ଝଡ଼ ହିଁ ସୃଷ୍ଟି ହବ। ୟେସ୍, ଚାଣକ୍ୟ ଚୌଧୁରୀ ଗୋଟାଏ ଚୁଟକିରେ ଏଇ ପରିବେଶ ପରିସ୍ଥିତିର ଚିତ୍ରପଟକୁ ବଦଳାଇ ଦିଏ।
ହେ ପ୍ରଭୁ ଜଗନ୍ନାଥ, କାହିଁକି ଅଶୁଭ ଗ୍ରହ ଗୁଡ଼ାକୁ ମୋ ପରିବାରର ପରିବେଶ ଭିତରକୁ ପଠେଇ ଦଉଛ ପ୍ରଭୁ? କାହିଁକି? ଏଇ ଚାଣକ୍ୟ ଚୌଧୁରୀ ପାଇଁ, ଏଇ ଚାଣକ୍ୟ ଚୌଧୁରୀ ପାଇଁ ମୋ ବଡ଼ ନାତୁଣୀ ଅଞ୍ଜଳି ଆତ୍ମହତ୍ୟା କରିଛି। ଏବେ ବି ତା ଆତ୍ମା ମୋ ଲୁହ ନିଗାଡ଼ି କାନ୍ଦି କାନ୍ଦି ମତେ ଆଙ୍ଗୁଠି ଦେଖେଇ କହୁଛି, ଜେଜେ, ଏ ସ୍ୱାଭିମାନ ସାମନ୍ତରାୟ, ତମରି ପାଇଁ ମୁଁ ଆତ୍ମହତ୍ୟା କରିଛି। ତମେ ମତେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଛ। କେବଳ ତାରି ପାଇଁ, ତାରି ପାଇଁ ଠାକୁରେ, ଆଜି ମୁଁ ମାନସିକ ଯନ୍ତ୍ରଣାରେ ଛଟପଟ ହେଇ ଜଳୁଛି, ଜଳୁଛି, ମୁଁ ଜଳୁଛି। ହେଲେ ମୋ ସାନ ନାତୁଣୀ ଅର୍ପିତା, ହେ ପ୍ରଭୁ, ମୁଁ ତମକୁ କିଛି ମାଗୁନି, କିଛି ମାଗୁନି ପ୍ରଭୁ, ଖାଲି ମତେ ଏତିକି ଆଶୀର୍ବାଦ କର, ମୋ ସାନ ନାତୁଣୀ ଅର୍ପିତାର ହସ ଖୁସିର ସଂସାର ଦେଖି ଦେଖି ଏ ବୁଢ଼ାଟାର ଜୀବନ ଯେମିତି ଚାଲିଯାଉ ପ୍ରଭୁ, ଏ ବୁଢ଼ାଟାର ଜୀବନ ଯେମିତି ଚାଲିଯାଉ।
ଓ ଜେଜେ, ଓ ଜେଜେ, ଆଜି ମୁଁ ବହୁତ ଖୁସି ଜେଜେ, ମୁଁ ଆଜି ବହୁତ ଖୁସି।
ଖୁସି କାହିଁକି, କଣ ପାଇଲୁ ନା କଣ?
ତମେ ଜାଣିଛ ଜେଜେ, ଆଜି ଆମ ଅର୍ପିତାର ଶାଶୁ ଶ୍ୱଶୁର ଠିକ ହେଇଛନ୍ତି।
କଣ କହିଲୁ, ଶାଶୁ ଶ୍ୱଶୁର ଠିକ ହେଇଯାଇଛନ୍ତି ମାନେ?
ନାଇଁ, ଅର୍ପିତାର ଶାଶୁ ଶ୍ୱଶୁର ଆଜି ତୀର୍ଥରୁ ଫେରୁଛନ୍ତି।
ଆଉ ତୁ ଏମିତି କହୁଛୁ କହିଲୁ?
ହଁ ଜେଜେ, ମୁଁ ପଣ୍ଡିତଙ୍କ ସହିତ କଥା ହେଇସାରିଛି। ପଣ୍ଡିତ କହିବା ଅନୁସାରେ ଆସନ୍ତା 25 ତାରିଖରେ ଆମ ଅର୍ପିତାର ରିଙ୍ଗ ସେରିମନି ଆଉ 2 ତାରିଖରେ ଶୁଭ ଲଗ୍ନ।
ହଁ ରେ ସିଦ୍ଧାର୍ଥ, ଆଉ କେଇଟା ଦିନ ଭିତରେ ମୋ ଅର୍ପିତା ଏ ଘର ଛାଡି ଆଉ କାହା ଘରକୁ ଚାଲିଯିବ। ଏ ଅଗଣାରୁ ଯାଇ ଆଉ କାହା ଅଗଣାରେ ସାଧବ ବୋହୂଟିଏ ସାଜିବ। ତୁଳସୀ ଚଉରା ମୂଳେ ନିତି ସଞ୍ଜ ସଳିତା ଜାଳି ତା ନୂଆ ସଂସାର ପାଇଁ ଶୁଭ ମନାସିବ। ହେଲେ ବୁଢ଼ାଟାକୁ ଆଉ ସାହାରା କିଏ ହବ ରେ? କିଏ ତାକୁ ଆଉ ସାହାରା ହବ?
ଜେଜେ।
କିଏ ସାହାରା ହବ ତାକୁ?
ଓ ଜେଜେ, ଝିଅ ଜନ୍ମ ପରା ପର ଘରକୁ, ଏକଥା କଣ ଆପଣ ଜାଣିନାହାନ୍ତି?
ଜାଣିଛି ରେ, ମୁଁ ସବୁ ଜାଣିଛି। ଆରେ ବାବା, ତୁ କହିଲୁ ଦେଖି, ତମ ଦି ଜଣଙ୍କ ବାପା ମା ଚାଲିଯିବା ପରେ ଆରେ ତମେ ଭାଇ ଭଉଣୀ ଦିଟା ପରା ବୁଢ଼ାଟାର ଦିଟା ଆଖି ହେଇଯାଇଛ ରେ।
ଜେଜେ।
ଯଦି ଗୋଟାଏ ଆଖି ଚାଲିଗଲା, ତୁ କହ, ଏ ବୁଢ଼ାଟା ବାଟ ଚାଲିବ କେମିତି?
ଆକାଶର ଲୁହ, ସଂସାର କୁହ।